ଭାଇ ଯାଇ ସକାଳୁ କୋଉଠି ନେଇକି ଯାଇଥିଲା?
ପାଣି ମତେ ଦେଇନ, ମୋର ଟର୍ମ ପଳେଇଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫେସ୍ ବ୍ଲଗ୍ରେ ଡେ ସାରା ସ୍ୱାଗତ। ସକାଳ ଟାଇମ୍ଟା ତ ଆପଣମାନେ ଜାଣିଛନ୍ତି, ସବୁବେଳେ ବିଜି ସିଡ୍ୟୁଲ୍। ଆପଣମାନେ ଭାବୁଛନ୍ତି କି ଆଜି ସଣ୍ଡେ, ପୁଣି କ'ଣ ବିଜି ସିଡ୍ୟୁଲ୍? ସଣ୍ଡେ ହୋ ୟା ମଣ୍ଡେ, ସ୍ତ୍ରୀ ଲୋକଙ୍କର ସବୁବେଳେ ବିଜି ସିଡ୍ୟୁଲ୍ ଥାଏ। ଆଉ ତ ବିଶେଷ କରି ଆମ ଭଳି ସ୍ତ୍ରୀ ଲୋକମାନଙ୍କର ବେଶୀ, କାହିଁକିନା ଆମେମାନେ ଆମ ଅପେକ୍ଷା ଆମ ଫ୍ୟାମିଲିର ଲୋକମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉ, ସେମାନେ କେମିତି ଟାଇମ୍ରେ ଖାଇବେ, ଇଏ କରିବେ। ତ ଚାଲନ୍ତୁ, ଆଜି ତ ହେଉଛି ନବରାତ୍ର, ତ ଷ୍ଟାର୍ଟ ହେଇଯାଇଛି। ଆଜି ନବରାତ୍ରିର 7 ଦିନ। ଆଜି ହେଉଛି ମାଆଙ୍କର କାଳରାତ୍ରି ରୂପ। ଆଉ କେଉଁମାନେ ସବୁ ନବରାତ୍ରି କରିଛ, କମେଣ୍ଟ କରି ନିହାତି ଜଣେଇବ। ଆଉ ନବରାତ୍ରି ବହୁତ ନିଷ୍ଠାର ସହ କରାଯାଏ। ମୋର ବହୁତ ଇଚ୍ଛା କରିବା ପାଇଁ, ବଟ୍ ମୁଁ କରିପାରିବିନି। ଜାଣିଛନ୍ତି, ପତିବାବୁଙ୍କର ନନଭେଜ୍ ନହେଲେ ଚଳିବନି। ଆଉ ସ୍ୱାମୀଙ୍କ ଖୁସିରେ ବି ବେଳେବେଳେ ଖୁସି ହେବାକୁ ପଡ଼େ, ଖାଲି ଠାକୁରଙ୍କୁ ଡାକିଲେ ହେବନି। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ସକାଳୁ ରୋଷେଇ ଆରମ୍ଭ ହୋଇଯାଇଛି ନୁହଁ, ପାଖାପାଖି 60% ହେଇଗଲାଣି। ଏପଟେ ଭାତ ବସିଛି ଆଉ ଏପଟେ ଡାଲି ଅଲରେଡ଼ି ହେଇସାରିଛି। ଆଜି ଯେହେତୁ ନନଭେଜ୍ ଡେ ଅଛି, ଅଳ୍ପ ଡାଲି ହେଇଛି, କେବଳ ବୋଉଙ୍କ ପାଇଁ ଆଉ ପାପାଲି ପାଇଁ। ଆଉ ଏପଟେ କୋବି ଡଙ୍କ ରାଇ କରିବି। କୋବି, ଆଳୁ, ସାରୁ, କୋବି ଡଙ୍କ ସବୁ ରେଡ଼ି ହେଇଯାଇଛି। ସୋରିଷ ଦେଇକି କରିବି। ଏଇଟା ପତିବାବୁଙ୍କର ଫେଭରେଟ୍। ଆଉ ଆମର ବୋଉ ବି ଖାଇବେ। ବୋଉଙ୍କୁ ବି କୋବି ଡଙ୍କ, ବୋଉଙ୍କ ଦେଶୀ ଖାଦ୍ୟ ଯେତେ ଭଲ ଲାଗେ। ଆଉ ଏପଟେ ସକାଳୁ କ୍ଷୀର ଫୁଟେଇକି ଥୋଇ ଦେଇଛି, ମସଲା ବି ବାଟି ଦେଇଛି। ଆଉ କାଲି ରାତିରେ ଅଣ ବଟା ହେଇଥିଲା, ସବୁ ଫ୍ରିଜରେ ପୁରେଇ ଦେଇଛି, ଏତିକି ବାହାରେ ରଖିଛି। ସକାଳୁ ଆମର ଚାହା ନିମିକି ଅଲରେଡ଼ି ଖିଆ ସରିଛି ଗୋଟେ ହପା। ଏବେ ଗୋଟେ ହପା ଖିଆ ହେବ ଆମର ଚାହା ଚକୁଳି ପିଠା। ଆଉ ଆଜି ରାତି ଯାକ କାଲି ବର୍ଷା ହେଇଥିଲା, ବଟ୍ ଆଜି ସକାଳୁ ଭଲ ଖରା ବାହାରିଛି। ସେଥିପାଇଁ ଲୁଗାପଟା ସବୁ ଶୁଖା ହେଇକି ଛାତ ଉପରେ ପଡ଼ିସାରିଛି। ଆଜି ବି ଫ୍ଲିପକାର୍ଟରୁ ଆସିଛି ପାର୍ସଲ। ମୋର ଆକାଉଣ୍ଟରୁ ପଇସା ଯାଉଛି ନା, ତ କ'ଣ କହୁଛି? ସେଟା କ'ଣଟା ଏତେ ଛୋଟଟା, ଦେଖିଲୁ ଆଗ।
ମତେ କେହି କିଛି କହୁନାହାନ୍ତି ବସ।
ମୁଁ ଦେଖିବି, ମୁଁ ଏଇଠି ବସିକି ଦେଖିବି। ସେତେବେଳେ ମୁଁ ଏଇଠି ବସିବି।
କ'ଣଟା?
ଇଏ ଗୋଟେ ପୁଣି।
ଦେଖେଇଲୁ। ଏଇଟା ତାହେଲେ ରିଟର୍ନ ମାରିଦେବି। ସେ ଏଥିରେ ବି ଗୋଟେ ମଗେଇଥିଲି ନା, ଦେଖା, ଗୋଟେ ନା ଦିଟା ଆସିଛି?
ୱାନ୍ ୱାନ୍।
ଦେଖେ, ଦେଖି ଦେଖା।
ରହୁନୁ, ସେଇଆ ବା।
ସେଇ ଜିନିଷ ତ। ନାଇଁ, ମୁଁ ଏଥିରେ ସେଥିରେ ମଗେଇଥିଲି, କୋଉଟା ଭଲ ପଡ଼ିବ ଦେଖିବି ବୋଲି। ଦେଖା, ମୋ ହାତକୁ ଦେ। ଏଇଟା ରିଟର୍ନ ମାରିଦେବି ଆଉ।
ହଉ, ନେକ୍ସଟ ଆଇଟମ୍ ଏଇଟା।
ହୁଁ, କ'ଣ ଏଇଟା କେତେ ଦେଖିବାକୁ ପଡ଼ିବ। ଏବେ ଦେଖିବି କେତେ ନେଇଛି, ମୁଁ ଆଉ ମନେ ନାହିଁ। ଏକାଳା ସେଟା ପୁରେଇ ଦେ, ସେଟା ରିଟର୍ନ ଯାଇପାରେ। ଗୋଟେ ଏ ଦିଟା ତ ଭଲ ଅଛି।
ଦେ।
ମେସୋରେ ସବୁ ପ୍ରାୟ ଶସ୍ତା ପୁରା।
କଣ ଯେ?
ତୁ କାଚ ଉଠିଲୁ, ନହେଲେ ମତେ ଦେ, ମୁଁ ଦାନ୍ତରେ ଛିଡ଼େଇ ଦେବି। ହଁ, ଏତେ ଫର୍ମାଲିଟି ମେଣ୍ଟେନ୍ କରିବି, କଇଁଚି ଆଣିବି।
ନୂଆ ଟେବୁଲ ହେଇଛି।
ଏଇଟା ବୋଧେ ଟକିଆ ଖୋଳ। ଦେଖିଲ ବୋଉ, ଏଇଟା ଟକିଆ ଖୋଳଟି? ନାଇଁ, ଟକିଆ ଖୋଳ ମଗେଇଥିଲି। ଏ ଟକିଆର ନୁହଁ, ଘର ଟକିଆ ପାଇଁ ଖୋଳ ମଗେଇଥିଲି। ଏଇଟା ଫ୍ରିଜକୁ ଆମର ପାଉଛି କି ନାହିଁ ଦେଖିବାକୁ ପଡ଼ିବ। ମତେ ଲାଗୁନି ଏଇଟା ପାଇଲା ଭଳିଆ।
ପାଇବନି।
ପାଇବ ଫ୍ରିଜକୁ?
ମତେ ବି ଲାଗୁନି।
ସେଇଟା ଖୋଲିଲୁ। ସବୁ ଅଧିକା ଅଧିକା ମଗେଇ ଦେଇଛି କାହିଁକି କହିଲୁ? ହଉ, ରିଟର୍ନ ଯିବ। ମାନେ ଯୋଉଟା ନ ହଉଥିବ ଏକାବେଳକେ ରିଟର୍ନ ଯିବ।
ମାନେ ସବୁ ଅଲଗା।
ଯୋଉଟା ଯୋଉ ଜରିରୁ କାଢିବ, ସେଇଟା ସେଇ ଜରିରେ ପୁରେଇବ।
ତାହେଲେ ପୁରେଇକି।
ଟକିଆ ଖୋଳ ଭଲ ଅଛି ବୋଉ। ଚାରିଟା ଖାଲି ଚେକ୍ କରିଦିଅ, କଣା ଚିରା ଫଟା ଅଛି କି କଣ।
ଚାରିଟା ମଗେଇଛୁ?
କେତେଟା ଅଛି ଦେଖୁନ ମୁଁ। ଛଅଟା।
ଲୋକ ପୁରା ହାଁ ହାଁ ହେଇ ଖାଇବେ, ହାଁ ହାଁ। ନଈ ମାଛ ଖାଇବା ବୋଲେ ବିକଳ। ହୁଁ।
ଭାଇ ଯାଇ ସକାଳୁ କୋଉଠି ନେଇକି ଯାଇଥିଲା?
ଟେଷ୍ଟ ବି ବଢ଼ିଆ।
ସକାଳୁ ଯାଇ କୋଉଠି ନେଇକି ଯାଇଥିଲେ ସକାଳୁ?
ନାଇଁ, ଏଇଟା ଦରକାର ନାହିଁ, ତୁ ଜାଗା ଗାଧେଇବୁ। ଯା ଏଠୁ ପଳା ତୁ କ୍ୟାମେରା ସାମ୍ନାରେ।
ଏଗୁଡ଼ା କଣ?
ତାର ନବ ନାହିଁ। ଏଇଟା ମାଛ ଖାଇବୁ, ଚୁନା ମାଛ।
ଛି।
ବାପାଲିର ଆଶା ଥିଲା ଚୁନା ମାଛ, ପୂର୍ଣ୍ଣ ହେଇଗଲା ଆଉ।
ଚୁନା ମାଛ ବୋପା।
ବାପାଙ୍କୁ କହିଥିଲା। ମତେ ମୁଁ ତ ସକାଳୁ କରିପାରିବିନି ନା ବାଛି ବୁଛି।
ହୁଁ, ବାପା ତ ଏଇନା କରିବେନି।
ବାପା ଦେହ ଖରାପ।
ବାପା ଯାହା କରିବେ ଦଶହରା ପରେ। ସେ ତ ଘରେ ଆଇଁଷ ପୁରଉନାହାନ୍ତି ବୋଧେ 10 ଦିନ ଖଣ୍ଡେ ହେଲାଣି। ଠାକୁର ବୋଧେ ମାଟି ଇଏ ଦେଲେ ସବୁ ତାଙ୍କର ଆଇଁଷ ବନ୍ଦ। ଆଁ।
ଟୋକା ତାର ମେସରେ ଖାଇବ। ଭାଉଜ କେତେବେଳେ ଆସିବ?
ଭାଉଜ ଆସିଲା ବେଳକୁ 11:30 12ଟା ହେଇଯିବ। ଭାଉଜ ଆସିବ, ଭାଉଜ ଏକାଥରେ ଆଙ୍କୁ ସବୁ ଅଟୋରେ ଧରି ପଳେଇବ। ହଉ ହଉ।
ଭାତ ଦିଟା ଖାଇଦେଇ ଗଲେ ଭଲ ଜାଣିଛୁ। ତରକାରୀଟା ବି ଭଲ ଲାଗୁଛି।
ହୁଁ, ମାଛ ଭଜା ଖାଇଦିଏ।
ତମେ ଗୋଟେ କାମ କରିବ, ବାପାଙ୍କୁ ଗାଧେଇ ପାଧେଇ ଖାଇଦବ, ବାପା ଦେଇଦବ ଆଇଁଷଟା। ବାସନ ମାଜିବା ଦରକାର ନାହିଁ, ପଡ଼ିଥିବ, ମାଇଲେ ମାଜିବି। ହଟସ୍ପଟ ଦେଇ ଟିଭି ଲଗେଇ ଫିଲ୍ମ ଫିଲ୍ମ ଲଗେଇ।
ଟିଭି ଦେଖିବି କଣ? ମୁଁ ଭାବୁଛି ଆମେ ଏଇନା ବାପ ପୁଅ ପଳେଇବୁ। ତମ ପଛେ ପଛେ ଆମେ ପଳେଇବୁ କଟକ। ତା ଚଷମାଟା କରିଦେଇକି ଦେଇ ଦେଇ ଆସିବି। ଏମିତିରେ ଏମିତିରେ ସ୍କୁଲ ଖୋଲିଯିବ, ସେଇଠୁ ସେ ଇଏ ହେଇପାରିବନି।
କରିଦିଅ।
କାରଣ ତା ଫ୍ରେମ୍ଟା ସେଇଟା ଭାଙ୍ଗି ଯାଇଛି। ସେ ଦୁସରା ଫ୍ରେମ୍ଟା ପିନ୍ଧୁଛି, ସେଇଟା ବି ନକ ନକ ଫ୍ରେମ୍ଟା। ଦେଖିବା କ'ଣ କରିବା ଆଉ।
ଆରେ ବୋଉଙ୍କୁ ହଇରାଣ କଲେ ବୋଧେ ଟୋକା। ମୁଁ କହିଲି ତୋର ଆଜି ଆଉ ଗୋଟେ ଆଶା ପୂର୍ଣ୍ଣ ହେବାକୁ ଯାଉଛି। ତୋର ଆଉ ଗୋଟେ କ'ଣ ଆଶା ଥିଲା, ଲାଷ୍ଟ ଆଶା? ଦେଖ, ତୋ ଆଶା ତୋର ମନେ ନାହିଁ, ମୋର କିନ୍ତୁ ମନେ ଅଛି। ଚାଟ ତ ଖାଇଛ, କେତେଥର ଖାଇବୁ? ହଁ, ଆଜି ଚୁନା ନଈ ମାଛ ଭଜା, ନଈ ମାଛ ଭଜା, ନଈ ମାଛ ବମ୍ବି ତରକାରୀ। ବମ୍ବି ତରକାରୀ, ବମ୍ବି ମାଛ ଏ କ୍ଲାସ୍ ମାଛ ନା। ଛୁଆ କେଉଁ ମାଛ ଖାଇପାରିବେନି, ବମ୍ବି ମାଛ ଖାଇପାରିବେ। କାହିଁକି କହିଲୁ? ତା ଦେହରେ କଣ୍ଟା ହିଁ ନଥାଏ, ଗୋଟିଏ କଣ୍ଟା ଏମିତି ମଝିରୁ ଟେକିଦେବ। ଭାଇନା ସକାଳୁ କୁଆଡ଼େ ଯାଇଥିଲେ କି? ଭାଇ ପା ସକାଳୁ ନଈ ମାଛ କେଉଁଠୁ ଆଣିକି ଫୋନ୍ କଲେ, ତୁ ଆସେ ଆଉ ନେଇଯିବୁ। ଆଉ ଯେଉଁଠୁ ନା ନେଇକି ଆସିବ କ'ଣ, ସେଇଠି ବାଛି ବୁଛି ବାଛିଦେଲେ। ସେଇଠି ନାନୀ କହିଲେ ମୁଁ ଭାଜିକି ତରକାରୀ କରିଦେବି, ସେ କାହିଁ ହଇରାଣ ହେବ। ସେ ସାଧା, ମୁଁ ଯାହା ବି ସାଧା କରିବି ନା, ଭାଜି ଭୁଜି ତରକାରୀ କରି ନେଇ ମୁଁ ଖାଇସାରିଲିଣି। ଏବେ ମୁଁ ଏଇନା ଯିବି, ଖାଇବାକୁ ଦେଇଦେଇ ତୋତେ ପଳେଇବି। ଆଉ ତୋର ଆଉ ଗୋଟେ ଆଶା ପୂର୍ଣ୍ଣ ହେଇଗଲା ଆଉ।
ସୋରିଷ ତେଲ ଭଜା ଦେଇଛନ୍ତି।
ହୁଁ।
ସୋରିଷ ତେଲ ଟିକେ ରସୁଣ ପକେଇ।
ଆଉ ମୁଁ ଯଦି ଥିବି ଥିବି, ନହେଲେ ଭାଇନାଙ୍କୁ ମାଗିବୁ, ଭାଇନା ଦେଇଦେବେ ଆଉ ହେଲା।
ଭାଇନା ରହିବେ କି?
ଭାଇନା ରହିବେ। ବୋଉ ଆଇଁଷ ଛୁଇଁବେନି ନା, ନହେଲେ ଗୁଡୁଲୁକୁ ମାଗିବୁ, ଗୁଡୁଲୁ ସବୁ ସଜାଡ଼ିକି ଦେଇଦେବ। ଗୁଡୁଲୁ, ଆଜି ମାଇଁକି ଖାଇବାକୁ ଦାୟିତ୍ୱ ଦେବା ତୋର। ମାଇଁ କହିଲାନି ମୋର ଟିକେ ଚୁନା ମାଛ, ତା ଦେହରେ ଟିକେ ସୋରିଷ ତେଲ ପଡ଼ିବ, ତା ଦେହରେ ଟିକେ ରସୁଣ ପଡ଼ିବ, ଟିକେ ଲଙ୍କା ପଡ଼ିବ। ମୁଁ କହିଲି ଗୁଡୁଲୁ ତୋତେ ସଜାଡ଼ିକି ଦେଇଦେବ, ତୁ ଖାଇବୁ ଆଉ।
ତୋର ହେଇଗଲା।
ହୁଁ, ଓକେ। ମୁଁ ସେଇ କଥା ବା କହୁଥିଲି କାଲି ପାପାଲିକି, ମୁଁ କହିଲି ସେ ଇଞ୍ଜିନିୟର ଆଉ।
ନା କ'ଣ ତୋର ଆଉ ଢକେଇକି
ଏଇ ଗେଲୁ, ଆ ତୋତେ ଖୁଆଇଦେବି ଆ। ହଟସ୍ପଟ କର୍ଣ୍ଣର ଗୋଟେ ଯାତ୍ରା ଫାତ୍ରା ଲଗେଇଦିଅ, ମା ମାଇଁ ସବୁ ଦେଖ। ରାତିରେ ପଛେ ମୋଠୁ ହଟସ୍ପଟ ନେଇଯିବ।
କଣ କୁଆଡେ କୁଆଡେ ମମି କୁଆଡେ? ହଉ ତମେ ଯାଅ ଡାଡି ମୋର ଆମେରିକା ଯିବୁ, କଣ ଅଛି? ଆଇଲା ଅଟୋରେ ଯାଉଛ ଲଣ୍ଡନ ନା? ନା ବଢିଆ ଶସ୍ତିକିଆ ଲୋକଟା।
ନେଇଯା ପାଣି ବୋତଲ।
ଚାଲୁ ଆମେ ବାହାରିଲୁ। ହଁ, ମୁଁ ଗୋଟେ ଆଣିଛି।
ଏଟା ବୋଉ ଗୋଟେ ଆଣିଲେ ମୁଁ ନା ପୋଛିଦବା କେଜି ଝାଳ।
ଗାମୁଛା, ଗାମୁଛା, ମୁଁ ରୁମାଲ ଆଣିଛି। ପାପାଲି, ବୋଉଙ୍କୁ କହିଲୁ ଗୋଟେ ରୁମାଲ ଦେଇଦେବେ କାଲୁ ପାଇଁ, ମୋର ଆଣିବାକୁ ମନେ ନାହିଁ। କାଲି ପର୍ସ ରଖିଥିଲେ, ବାହାର କରି ଫୋପାଡ଼ି।
ଏ ଝାଳ ମାଲା କରିଦେବ ହେଲେ ହାତ ଫାତ ପୋଛିବ ନା କୋତରର।
କାଲି ମୁଁ ପୁରେଇଥିଲି ଆଜି। ଆରେ ରୁହ ଭାଇ, ଭାଇ ପଳେଇବେ ନା, ଭାଇ ଗାଡି ଆଉ ବୋଉ ଆଣୁଥିବେ କି କଣ? ତ ଆମେ ଏବେ ଆସିକି ପହଞ୍ଚିଛୁ ସିଜନରେ।
ଅଟୋ ବାଲା ଯୋଗୁଁ ଆମର ଏତେ ଲେଟ୍ ହେଇଗଲା। ଗୋଟେ ଭିଡ଼ ରୋଡ଼ରେ ପୁରେଇ ଦେଲା ଯେ ପୁରା ଘଣ୍ଟେ ସେଇପଟେ ଗଲା ଆମର। ଉପରକୁ ଚାଲ ଭାରି, ଉପରକୁ। ଉପରେ ତ ଅଛି ଡ୍ରେସ୍ ବୋଧେ, ଚାଲ। ଚାଲ, ଆମର ଝିଅ ଏବେ ଯାଇଛି ଟ୍ରାଏଲ୍ ରୁମ୍କୁ ଟ୍ରାଏଲ୍ କରିବା ପାଇଁକି। ଆଉ ମୁଁ ଏଇଠି ୱେଟ୍ କରି ବସିଛି, ମୋ ଦେହ ଭଲ ଲାଗୁନି। ମୁଁ କହିଲି ଆମେ ଏଇଠି ବସି ପଡ଼ିଛି, ଯେଉଁ ମାଛ ଆଉ ସୋରିଷ ମସଲା ଖାଇଦେଇ ଆସିଛି, ଭଲ ଲାଗୁନି ଦେହ। ତ ଆମେ ଝିଅର ଡ୍ରେସ୍ କିଣି ସାରିକି ଏବେ ଆସି ପହଞ୍ଚିଛୁ ବିଶାଲ ମେଗା ମାର୍ଟ। ଟିକେ କ'ଣ ଅଫର୍ ଅଛି ଦେଖିବା। ଚାଲ। ଚାଲ, ଆମେ କେତେ ସାରା ଜିନିଷ ନେଇକି ଆସିଛୁ। ଆଗରେ ଆଇସା ଯାଉଛି, ପଡ଼ିଗଲା। ଚାଲ। ହୁଁ। ଦିଅ, ମୁଁ ଧରିଛି, ଧରିପାରିବ? ଆଉ ଗୋଟେ ଆଣିବି କି? ତ ଆମେ ବିଶାଲ ମାର୍ଟରୁ ଆସିକି ଏଇଠି ଟିକେ ଆମର ଗୁପଚୁପ ଖିଆ ହଉଛି। ଆଇସ୍କ୍ରିମ୍ ଖିଆ ହେଇଥିଲା, ଏବେ ଟିକେ ଗୁପଚୁପ। ଗେଲୁର ଖାଲି ଗୁପଚୁପ ଆଉ ପାଣି। ମତେ ଦେଇନ, ମୋର ଟର୍ମ ପଳେଇଲା। ଟିକେ ପିଆଜ ଆଉ ଟିକେ ପକେଇଥିଲେ ଭଲ ହେଇଥାନ୍ତା। ହଁ। ଆସ, ଆସୁନାହିଁ, ତମେ ଆସୁ।
ସେ ଖମ୍ବ ଭିତରେ ପୁରେଇ ଦେଇଥିଲେ।
ଆରେ ସେ କଥା ନାହିଁ, ଆରେ ଖୁଡ଼ି ଘର ପାଇଁ ଏଇନା ଯାଇଛୁ। ତୁ ପଳେଇଲା, ସବୁ କିଏ କରିବ? ଛାତ ଉପରୁ ମୋର ଲୁଗା କିଏ ଆଣିବ?
ଛାତକୁ ଚାଉଳ ନେଇ ଆସିଥିଲି, ସବୁ ଚଢ଼େଇ ବୁଣି ପକେଇଲେ।
ଆଉ ଲୁଗାପଟା ପଡିଛି। ହଁ, ଆମେ ଯିବୁ ଆଉ।
ଚାର୍ଜର ନେଇଛୁ?
ତୁ ଚାଲି ଚାଲି ତାଙ୍କ ପଛେ ପଛେ ପଳେଇଲେଣି।